ସୁଦାନରେ ସାମରିକ ସଂଘର୍ଷ, ଫୁଟୁଛି ଗୁଳି, ବର୍ଷୁଛି ବୋମା, ତୁହାକୁ ତୁହା ରକେଟ ମାଡ଼। ସୁଦାନ ଆର୍ମି ଏବଂ ଅର୍ଦ୍ଧସାମରିକ ବାହିନୀ ମଧ୍ୟରେ କ୍ଷମତା ଲଢ଼େଇ। ଦୀର୍ଘ ଦିନର ଉତ୍ତେଜନା ସଂଘର୍ଷର ରୂପ ନେଇଛି। ସକାଳ ପ୍ରାର୍ଥନା ପରେ ସଂଘର୍ଷ ଆହୁରି ଭୟଙ୍କର ହୋଇଛି। ରାସ୍ତାରେ ଗର୍ଜୁଛି ବନ୍ଧୁକ, ସହର ଉପରେ ଚକ୍କର କାଟୁଛି ଫାଇଟର ଜେଟ୍। ରାଜଧାନୀ ଖାର୍ତୁମରେ ଜଳୁଛି ନିଆଁ। ରାଷ୍ଟ୍ରପତି ଭବନ ଏବଂ ଆର୍ମି ହେଡକ୍ୱାର୍ଟର୍ସରେ ମଧ୍ୟ ଭୟଙ୍କର ଲଢ଼େଇ ଲାଗିଛି। ରାଜଧାନୀରୁ ଶହ ଶହ ମାଇଲ ଦୂରରେ ବି ଚାଲିଛି ଯୁଦ୍ଧ। ଉଭୟ ଉଭୟଙ୍କ ବେସ୍ ଉପରେ ଆକ୍ରମଣ କରୁଛନ୍ତି। 50ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇସାରିଲାଣି, 600ରୁ ଅଧିକ ଆହତ ହୋଇଛନ୍ତି। ମୃତକଙ୍କ ଭିତରେ ରହିଛନ୍ତି ଜଣେ ଭାରତୀୟ। ବାହାରେ ଥିବାବେଳେ ତାଙ୍କ ଦେହରେ ଗୁଳି ବାଜିଥିବା ଜଣାପଡ଼ିଛି। ତେବେ ନିଜ ନିଜର ନାଗରିକଙ୍କୁ ଘରୁ ନ ବାହାରିବା ପାଇଁ ପରାମର୍ଶ ଦେଇଛନ୍ତି ସବୁ ଦେଶ। ଭାରତୀୟ ଦୂତାବାସ ପକ୍ଷରୁ ମଧ୍ୟ ସମାନ ପରାମର୍ଶ ଦିଆଯାଇଛି। ରାଜଧାନୀ ଖାର୍ତୁମର ଅଧିକାଂଶ ସରକାରୀ ଅନୁଷ୍ଠାନ ନିଜ ଦଖଲକୁ ନେଇଥିବା ଦାବି କରିଛନ୍ତି ସୁଦାନର ପାରାମିଲିଟାରୀ ମୁଖ୍ୟ ମହମ୍ମଦ ହମଦନ ଡୋଗଲା। ରାପିଡ୍ ସପୋର୍ଟ ଫୋର୍ସ ବା ଆରଏସ୍ଏଫ୍ 90%ରୁ ଅଧିକ ଷ୍ଟ୍ରାଟେଜିକ୍ ସାଇଟ୍ ଦଖଲ କରିଥିବା ଡାଗଲୋ କହିଛନ୍ତି। ଅନ୍ୟପଟେ ସରକାରୀ ପ୍ରତିଷ୍ଠାନଗୁଡ଼ିକ ସେନା ନିୟନ୍ତ୍ରଣରେ ଥିବା ଦାବି କରିଛନ୍ତି ସୁଦାନର ଆର୍ମି ମୁଖ୍ୟ ଜେନେରାଲ ଆବଦେଲ ଫତାହ ଅଲ ବୁରହାନ। ଏୟାରପୋର୍ଟରେ ଯାତ୍ରୀମାନେ ମୃତ୍ୟୁ ଭୟରେ କିଭଳି ଶିହରିତ ହେଉଛନ୍ତି, ତାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ସାମରିକ ଲଢ଼େଇ ଯୋଗୁଁ ଆତଙ୍କିତ ଅବସ୍ଥାରେ ରହିଛି ପୁରା ଦେଶ। ତେବେ ସୁଦାନରେ କାହିଁକି ସୃଷ୍ଟି ହୋଇଛି ସାମରିକ ସଂଘର୍ଷ? ତେବେ ଆପଣଙ୍କୁ ଜଣାଇଦେବାକୁ ଚାହିଁବୁ ଯେ ବହୁ ଦିନ ଧରି ସୁଦାନ ଆର୍ମି ସହ ମିଶିବାକୁ ଦାବି କରିଆସୁଛି ପାରାମିଲିଟାରୀ ଗ୍ରୁପ୍ ବା ଆରଏସ୍ଏଫ୍। ଆର୍ମି ଏହାକୁ ପ୍ରତ୍ୟାଖ୍ୟାନ କରିଆସୁଛି। ଆରଏସ୍ଏଫ୍କୁ ଦେଶ ବିରୋଧୀ କହି ଏହି ଗ୍ରୁପକୁ ଭାଙ୍ଗିଦେବା ପାଇଁ ଦାବି କରୁଛନ୍ତି ସୁଦାନ ଆର୍ମି। ଡାଗ୍ଲୋଙ୍କ ସହ କୌଣସି ଆଲୋଚନା ହେବ ନାହିଁ ବୋଲି ଆର୍ମି କହିଛନ୍ତି। ଡାଗ୍ଲୋଙ୍କ ପଳାତକ ଅପରାଧୀ ଘୋଷଣା କରି ତାଙ୍କ ପୋଷ୍ଟର ମାରିଥିଲେ ସୁଦାନ ଆର୍ମି। ମୁଖ୍ୟ ପ୍ରସଙ୍ଗ ହେଉଛି ଆର୍ମି ଏବଂ ଆରଏସ୍ଏଫ୍ କମାଣ୍ଡରଙ୍କ କ୍ଷମତାର ଲଢ଼େଇ। ଯଦି ଆର୍ମି ସହ ଆରଏସ୍ଏଫ୍ ସାମିଲ ହୁଏ, ତାହେଲେ କିଏ ତାର ନେତୃତ୍ୱ ନେବ? ଏହା ଭିତରେ ସୁଦାନ ଏୟାରଫୋର୍ସ କହିଛି ଯେ ବିଦ୍ରୋହୀ ମିଲିସିଆଙ୍କୁ ପୋଛି ଦିଆଯାଇଛି। ଘରୁ ବାହାରକୁ ନ ବାହାରିବା ପାଇଁ ପରାମର୍ଶ ଦେଇଛନ୍ତି ଏୟାରଫୋର୍ସ। ଅନ୍ୟପଟେ ଲଢ଼େଇ ବନ୍ଦ କରିବା ପାଇଁ ଆର୍ମି ଏବଂ ଆରଏସ୍ଏଫ୍କୁ ନିବେଦନ କରିଛନ୍ତି ଅନ୍ତର୍ଜାତୀୟ ସମୁଦାୟ। ଅଶାନ୍ତ ସୁଦାନ, ଆର୍ମି ଏବଂ ଅର୍ଦ୍ଧସାମରିକ ବାହିନୀ ମଧ୍ୟରେ ସଂଘର୍ଷ, ଯାହା ତୀବ୍ର ଆକାର ଧାରଣ କରିଛି। ହିଂସାରେ 56ରୁ ଅଧିକ ଲୋକ ପ୍ରାଣ ହରାଇଥିବା ବେଳେ 600ରୁ ଅଧିକ ଲୋକ ଆହତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ ଜଣେ ଭାରତୀୟ ଥିବା ସୂଚନା ମିଳିଛି। ମୃତକ ହେଉଛନ୍ତି ଡାଲ ଗ୍ରୁପ୍ କମ୍ପାନୀର କାର୍ଯ୍ୟରତ ଆଲବର୍ଟ ଅଗଷ୍ଟାଇନ୍। ଖାର୍ତୁମର ସବୁଠାରୁ ତୀବ୍ର ଆକାର ଧାରଣ କରିଛି ହିଂସା। ସୁଦାନରୁ ସାଉଦି ଆରବ ଅଭିମୁଖେ ଯିବା ଲାଗି ଉଡ଼ାନ ଆରମ୍ଭ କରିଥିବା ଏୟାରବସ୍ A330 ଉପରେ ବି ହୋଇଛି ଆକ୍ରମଣ। ତେବେ ଆଶ୍ଚର୍ଯ୍ୟଜନକ ଭାବରେ ରକ୍ଷା ପାଇଯାଇଛନ୍ତି ସମସ୍ତ ଯାତ୍ରୀ ଏବଂ କ୍ରିଉ ମେମ୍ବର। ସେପଟେ ସମ୍ଭାବ୍ୟ ଆକ୍ରମଣ ଆଶଙ୍କାରେ ସୁଦାନ ଅଭିମୁଖୀ ବିମାନଗୁଡ଼ିକୁ ଫେରାଇ ଦିଆଯାଇଛି। ବିଶ୍ୱର ସବୁଠାରୁ ଦରିଦ୍ର ରାଷ୍ଟ୍ର ଭାବରେ ପରିଗଣିତ ସୁଦାନରେ ଦିନକୁ ଦିନ ସ୍ଥିତି ବିଗିଡ଼ିବାରେ ଲାଗିଛି। ରାଷ୍ଟ୍ରପତି ଭବନ ଏବଂ ଖାର୍ତୁମ ବିମାନବନ୍ଦରକୁ ଅର୍ଦ୍ଧସାମରିକ ବାହିନୀ ନିଜ କବ୍ଜାକୁ ନେଇଥିବା ସୂଚନା ମିଳିଛି। ରେଗୁଲାର ଆର୍ମିରେ ପାରାମିଲିଟାରୀ ରାପିଡ୍ ସପୋର୍ଟ ଫୋର୍ସ ବା ଆରଏସ୍ଏଫ୍କୁ ସାମିଲ କରିବା ପ୍ରସଙ୍ଗକୁ ନେଇ ସାମରିକ ନେତା ଆବଦେଲ ଫତାହ ଅଲ ବୁରହାନ ଏବଂ ଅର୍ଦ୍ଧସାମରିକ ବାହିନୀ ନେତା ଜେନେରାଲ ମହମ୍ମଦ ହମଦାନ ଡୋଗଲୋଙ୍କ ମଧ୍ୟରେ ସଂଘର୍ଷ ଜାରି ରହିଛି। ମହମ୍ମଦ ହମଦାନ କହିଛନ୍ତି ଯେ ସମସ୍ତ ଆର୍ମି ବେସ୍କୁ ଅଧିକୃତ କରିବା ଯାଏଁ ସଂଗ୍ରାମ ଜାରି ରହିବ। ସେପଟେ ସାମରିକ ନେତା ଅବଦେଲ ଫତାହ କହିଛନ୍ତି ଯେ ଅର୍ଦ୍ଧସାମରିକ ବାହିନୀକୁ ସମ୍ପୂର୍ଣ୍ଣ ନିଷ୍କ୍ରିୟ ନ କରିବା ଯାଏଁ କୌଣସି କଥାବାର୍ତ୍ତା କରାଯିବ ନାହିଁ। ଶାନ୍ତିପୂର୍ଣ୍ଣ ସମାଧାନ ଲାଗି ଆମେରିକା, ବ୍ରିଟେନ, ୟୁଏଇ, ଚୀନ ଏବଂ ରୁଷ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଛି।
22 ଏପ୍ରିଲ 2023 ମସିହା ମୀନ ରାଶିରୁ ବୃହସ୍ପତି ଚଳନ ହେବେ ମେଷ ରାଶି। ବୃହସ୍ପତିଙ୍କର ଗମନ ବା ଚଳନ ଆପଣଙ୍କ ଜୀବନରେ କିଭଳି ପ୍ରଭାବ ପକାଇବ, ଆପଣ ଜାଣିବାକୁ ଚାହୁଁଛନ୍ତି? ଆପଣଙ୍କ ପ୍ରତିଟି ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦେବଗୁରୁ ବୃହସ୍ପତି କିଭଳି ଆପଣମାନଙ୍କୁ ଫଳ ପ୍ରଦାନ କରିବେ? ଦେବଗୁରୁ ବୃହସ୍ପତିଙ୍କ ଚଳନ ଆପଣଙ୍କ ପାଇଁ ଶୁଭରେ ବିତିବ ନା ପାଇବେ ଦୁଃଖ କଷ୍ଟ, ଜାଣିବା ପାଇଁ ଦେଖନ୍ତୁ ବୃହସ୍ପତି ଚଳନ କେବଳ ଡିଟିଭି ଓଡ଼ିଆରେ। ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ବଟନକୁ ଅନ୍ କରନ୍ତୁ, ଯଦ୍ୱାରା ବୃହସ୍ପତି ଚଳନ ସମ୍ପର୍କିତ ପ୍ରତିଟି ରାଶିର ଭିଡ଼ିଓ ଆପଣମାନେ ପାଇପାରିବେ। ଦେଖନ୍ତୁ ବୃହସ୍ପତି ଚଳନ କେବଳ ଡିଟିଭି ଓଡ଼ିଆରେ।
ବୃହସ୍ପତି ଚଳନରେ ଆପଣଙ୍କ ଭାଗ୍ୟ, କେବଳ ଡିଟିଭି ଓଡ଼ିଆରେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।